कुछ वक्त लगेगा पर संघर्ष जरूर सफल होगा। ସାଙ୍ଗମାନେ, ନମସ୍କାର ଆପଣଙ୍କୁ। ମୁଁ ରାଜେନ୍ଦ୍ର, ମୁଁ ରାଜେନ୍ଦ୍ର ଫୁଡ୍ ଚ୍ୟାନେଲ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୋର ହୋଟେଲ। ଏଇଟା ହେଉଛି ରାଉରକେଲା ରୋଡ଼। ଏଇଟା ବସଷ୍ଟାଣ୍ଡ ଏଇଠୁ 200 ମିଟର ଦୂର। ଓଭରବ୍ରିଜ୍ ଦେଖାଯାଉଛି, ସେଠି ବସଷ୍ଟାଣ୍ଡ ଅଛି। ଆପଣଙ୍କୁ ଚାଲି ଚାଲି ଆସିଲେ ବି ଆପଣ ଆସିପାରିବେ। ପୁରା ବହୁତ ପାଖରେ ଅଛି ମୋ ହୋଟେଲ। ଏଇପଟେ ଏଇଟା ପତ୍ରାପାଲି ଛକ, ମାତ୍ର 50 ମିଟର ଦୂରରେ ଆପଣ ପାଇବେ ପତ୍ରାପାଲି ଛକ। ସେଇଠୁ ମୋ ଦୋକାନକୁ ଚାଲି ଚାଲି ମାତ୍ର 1 ମିନିଟ୍ ଲାଗିବ ଆପଣଙ୍କୁ ପହଞ୍ଚିବା ପାଇଁ। LIC office ରୋଡ଼ରୁ ଟାଉନ୍ ବାଟେ ଆସିଲା ପରେ ଆପଣ ପାଇବେ ପତ୍ରାପାଲି ଛକ।
ଏଠି ଖାଇବାକୁ ବେଶୀ ଭଲ ଲାଗେ, ସେଥିପାଇଁ ଆମେ ଦୂରରୁ ଆସୁ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଆସନ୍ତୁ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, 1997 ମସିହାରେ ମୁଁ ସୁନ୍ଦରଗଡ଼ ଗୋଟେ ଟ୍ରକ୍ ହେଲ୍ପର ହେଇକି ଆସିଥିଲି। ଆଜି ମୋର କେତେ ସୁନ୍ଦର ହୋଟେଲ ତିଆରି କରିପାରିଛି ମୁଁ। ଧୈର୍ଯ୍ୟ ଆଉ ହାର ନ ମାନିବାର ଜିଦ୍ ମୋତେ ଆଜି ଏତେ ଦୂର ଆଣିପାରିଛି। ସାଙ୍ଗମାନେ, ଦେଖନ୍ତୁ, ମୋର ଡବଲ୍ ଆଇଟମ୍ କେମିତି ଭରିକି ରଖାହେଇଛି ସାମାନ। ବହୁତ ଗୁଡ଼ିଏ ସାମାନ ବନା ହେଇଛି। ସାଧାରେ ଆପଣ 6ରୁ 7ଟା ଆଇଟମ୍ ପାଇବେ, ପନିର ପାଇବେ, ଛତୁ ପାଇବେ, ବହୁତ କିଛି ଆଇଟମ୍ ପାଇବେ ସାଙ୍ଗମାନେ। ଆଉ ମୋର ଏଠି କେହି ଷ୍ଟାଫ୍ ନାହାନ୍ତି, ଆମେ ସବୁ ଫ୍ୟାମିଲି ମେମ୍ବର। ଯେତେ ଜଣ ବି ଅଛୁ, ସମସ୍ତେ ପୁରା ଫ୍ୟାମିଲି କରି ଚଳୁ। ଆମେ ବହୁତ ଖୁସି ମନାଉ। ଆପଣ ଦେଖିବେ ଭିଡ଼ିଓ ଲାଷ୍ଟରେ କେମିତି ଆମେ ଜନ୍ମଦିନ ବି ପାଳନ କରିଛୁ ଏଇ ହୋଟେଲରେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍, ମଟନ୍, ମାଛ, ବିରିୟାନୀ ଆପଣ ସବୁ ପାଇବେ। ଆଉ ସର୍ଭିସ୍ 5 ମିନିଟ୍, ମାତ୍ର 5 ମିନିଟ୍ ଆପଣ ସର୍ଭିସ୍। ସବୁ ମୋର ବଢ଼ିଆ ପିଲା ଅଛନ୍ତି ମ୍ୟାମ୍, କାହିଁକିନା ମୋ ଫ୍ୟାମିଲି ଭଳି କାମ କରନ୍ତି ସମସ୍ତେ। ସେଥିଲାଗି ସର୍ଭିସ୍ ମୋର ସବୁବେଳେ ଫାଷ୍ଟ ଥାଏ। ସୁନ୍ଦରଗଡ଼ରେ ସମସ୍ତେ ସେଥିଲାଗି ମୋତେ ବହୁତ ଭଲ ପାଆନ୍ତି। ଆଉ ଆପଣମାନଙ୍କର ସ୍ନେହ ଲାଗି ମୁଁ ଏତେ ଦୂର ଆଣିପାରିଛି ହୋଟେଲଟାକୁ ମୁଁ। ଦେଖନ୍ତୁ ସାଙ୍ଗମାନେ, ଭାତ ବି ରେଡ଼ି ହେଉଛି, ପୁଣି ଖାଉଛନ୍ତି ଲୋକ, ସେପଟେ ତିଆରି ବି ଚାଲିଛି। ସବୁ କିଛି ସାମାନ ଆପଣ ପାଇବେ। ବହୁତ ଖୁସିରେ ଲୋକ ଖାଇଯାଉଛନ୍ତି। ଆଉ ଲୋକଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ହୋଟେଲଟାକୁ ଆଗକୁ ନେଇପାରୁଛି। ଖାଇ ବସିଲେ ଆପଣ ବୋର୍ ବି ହେବେନି। ଦେଖନ୍ତୁ, जो शोर मचाता है भीड़ में, वो भीड़ बनकर रह जाता है। ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। हर काम मुश्किल होता है आसान होने से पहले। ସମସ୍ତେ ମିଶି ଏଠି ଟିମ୍ ୱାର୍କ ପରି ସର୍ଭିସ୍ ଦିଅନ୍ତି ପିଲାମାନେ। ଆପଣ ଆସିବେ, ଖାଇକରି ଯିବେ, ଖୁସି ଲାଗିବ ଆପଣଙ୍କୁ। ଦେଖନ୍ତୁ, 3:30 ବାଜିଗଲାଣି। ପନିର ମସରୁମ୍ ଲାଗି ମସଲା ରେଡ଼ି ହେଉଛି। ଚଣା ମସଲା, ଡାଲ ଫ୍ରାଏ, ତଡ଼କା ସବୁ ସିଝେଇକି ରେଡ଼ି କରି ରଖାହେଇଛି। ସାଙ୍ଗମାନେ, ରାତି ହେଇଯାଇଛି। ମୁଁ ବହୁତ ଚେଷ୍ଟା କରେ ଭଲ ଭିଡ଼ିଓଟା ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ବନି ଆଉ ଶଙ୍କର ପୁରା ରେଡ଼ି ଅଛନ୍ତି। ବର୍ତ୍ତମାନ ପକୋଡ଼ା ଆରମ୍ଭ କରିବା। ଅଣ୍ଡା ପକୋଡ଼ା, ଚିକେନ୍ ପକୋଡ଼ା, ଚାଉମିନ, ସୁପ୍, ବହୁତ ମଜା। ଥଣ୍ଡା ଦିନ, ଗରମ ଗରମ ସୁପ୍ ସାଙ୍ଗରେ ଅଣ୍ଡା ପକୋଡ଼ା, ମଜା ଲାଗିବ ଆପଣଙ୍କୁ। ଥରେ ଆସିକି ଟ୍ରାଏ କରି ନିଶ୍ଚୟ ଯିବେ। ସାଙ୍ଗମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ। ଚା ପଳେଇ ଆସିଲା। ବନି ଆମ ସେ ଛୋଟ, ସେ ମାଇଣ୍ଡ ଟେନସନ୍ ହେବନି କହିକି ସ୍ପେଶାଲ ଗରମା ଗରମ ଚା ପଳେଇ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପକୋଡ଼ା ବର୍ତ୍ତମାନ ପଡ଼ିଗଲା। ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଆପଣ ଖାଇବେ, ଖାଇବେ, ଫେକିବେ। ଅଣ୍ଡା ପକୋଡ଼ା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚିଲି ଚିକେନ୍ ବି ବନେଇବ, ଚିକେନ୍ ପକୋଡ଼ା, ଗରମ ଗରମ ସୁପ୍, ଯେଉଁଟା ଦରକାର ଆପଣଙ୍କୁ ସେଇଟା ପାଇବେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ବର୍ତ୍ତମାନ ବନା ହେଇଛି। ସନ୍ଧ୍ୟା ଆସି ପହଞ୍ଚି ଯାଇଛି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଦେଖି ଆସନ୍ତୁ କ'ଣ କ'ଣ ଆଇଟମ୍ ମୁଁ ହୋଟେଲରେ ବନାଉଛି, ଆପଣ ଆସିଲେ କ'ଣ କ'ଣ ଖାଇବେ। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣଙ୍କର ମସରୁମ୍, ପନିର, ଏଇଟା ଆପଣଙ୍କର ମିକ୍ସ ଭେଜ୍, ଚଣା ମସଲା, ଏଇଟା ଡାଲ ଫ୍ରାଏ, ଏଇଟା ତଡ଼କା। ଦେଖନ୍ତୁ, ରୁଟି ବି ରେଡ଼ି ହେଇକି ଅଛି ପୁରା। 50, 100, 200 ରୁଟି ନେଲେ ବି ମିଳିବ। ଦେଖନ୍ତୁ, ନାନ୍ ବି ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଚାହିଁବେ ସାଙ୍ଗେ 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 ମିଳିବ ଆପଣଙ୍କୁ, 2 ମିନିଟ୍ ଲେଟ୍ ନାହିଁ। 2 ମିନିଟ୍ରେ ନାନ୍ ରେଡ଼ି। ଚିକେନ୍ ବି ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡ଼ି କରୁଛି ମୁଁ। ଅର୍ଡ଼ର ଆସିଛି ଅଣ୍ଡା ଭୁଜିଆ। ଆପଣଙ୍କର ଅଣ୍ଡା ସାଙ୍ଗେ ସାଙ୍ଗେ ପିଟି ଅଣ୍ଡା ଭୁଜିଆ ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ ଅଣ୍ଡା ଭୁଜିଆ ବି ରେଡ଼ି।
ଏଇଟା ମିକ୍ସଚର ବନିବ। ଆପଣଙ୍କ ଚିଲି ଚିକେନ୍ ବନୁଛି। ଦେଖନ୍ତୁ, ସମସ୍ତେ କାମ ବିଜି ଅଛନ୍ତି। କାମ ସରିଲେ ଆଜି ପାର୍ଟି ହେବ ଆମର। ଆଜି ଆମ ଶିବାର ବାର୍ଥଡେ। ସମସ୍ତେ ହସ ଖୁସିରେ ତା ଜନ୍ମଦିନ
Happy birthday to you. Happy birthday.
ଟିକେ ଟିକେ ଟିକେ, ହଁ, ସେତିକି ସେତିକି ଥାଉ। ଚନ୍ଦନ ଚନ୍ଦନ ଟିକେ ଖୁଆଇଦେ, ବାସ୍, ବଢ଼ିଆ ବଢ଼ିଆ ସବୁ। ଆରେ ମାର, ସେଇଟା ସ୍ପ୍ରେଟା ମାର। ପିଲେ, ହସୁଛୁ କ'ଣ? ସ୍ପ୍ରେଟା ଟିକେ ମାର। ସବୁ ମୋବାଇଲରେ ବ୍ୟସ୍ତ। ସ୍ପ୍ରେଟା ଟିକେ ମାର ବନି। ଦେଖୁଛନ୍ତି ସାଙ୍ଗମାନେ, କେତେ ଖୁସିରେ ଜନ୍ମଦିନ ପାଳନ କରୁଛନ୍ତି ପିଲାମାନେ। ସବୁ ମୋର ଫ୍ୟାମିଲି ମେମ୍ବର, ବହୁତ ଖୁସିରେ ଅଛୁ ଆମେ। ମୋ ପିଲାମାନେ ବି ମୋତେ ସମସ୍ତେ ଭାଇ ପରି ମାନନ୍ତି। ବହୁତ ମଜା ଲାଗୁଛି ଆମକୁ, କାମ କଲା ଭଳି ଲାଗୁନି। ଖୁସିରେ ସମସ୍ତେ କାମ କରି ଚାଲୁଛୁ, ଜଣା ହିଁ ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, ଏତେ ମଜା ନେଉଛନ୍ତି ମୋ ପିଲାମାନେ। ଆପଣଙ୍କୁ ଯଦି ଭିଡ଼ିଓ ଆମର ବହୁତ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଜୀବନରେ ଆଉ କିଛି ନାହିଁ ସାଙ୍ଗମାନେ, ଏଇଟା ହିଁ ଖୁସି। ମଣିଷ ଜୀବନ ପାଣି ଫୋଟକା ଭଳି,